ଦେଶର ବିଭିନ୍ନ ସ୍ଥାନରେ ରୋଜଗାର ମେଳାର ଶୁଭାରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ର ମନ୍ତ୍ରୀମାନେ ନିଯୁକ୍ତି ପାଇଥିବା ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଜଗାର ମେଳା କାର୍ଯ୍ୟକ୍ରମରେ ମୋଟ 11ଟି ବିଭାଗରେ 239 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଡାକ ବିଭାଗରେ ସର୍ବାଧିକ 89 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସେପରି ଭୁବନେଶ୍ୱର ଆଇଆଇଟିରେ 55, ଇଏସ୍ଆଇସିରେ 27, ଏସ୍ଏଲ୍ବିସିରେ 21 ଜଣଙ୍କୁ ନିଯୁକ୍ତି ପତ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ରୋଜଗାର ମିଶନ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ବେଳେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସେପରି ରାଜସ୍ଥାନ ଜୟପୁରରୁ ରୋଜଗାର ମେଳାରେ ସାମିଲ ହୋଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଭଳି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ନବନିଯୁକ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ମୋର ସୌଭାଗ୍ୟ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆମେ ଏଇଠି ବିଭିନ୍ନ ଭାରତ ସରକାରଙ୍କର 11ଟି ବିଭାଗର ପୋଷ୍ଟାଲଠୁ ଆରମ୍ଭ କରିକି General Geological Survey of India ପର୍ଯ୍ୟନ୍ତ 239 ଜଣ ବ୍ୟକ୍ତିଙ୍କୁ ଆମେ ଏଇଠି ଆଜି ନିଯୁକ୍ତି ଦେଲୁ।
ଏଇଟା ବହୁତ ଗର୍ବର କଥା। ଆଜାଦିର ଅମୃତ ମହୋତ୍ସବ ଚାଲିଛି ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏଇଟା ହିଁ କାମନା ଆଜି ପ୍ରଧାନମନ୍ତ୍ରୀ କରିଛନ୍ତି। ଆଉ ଏଇଟା ପ୍ରତି ମାସରେ କିଛି କିଛିଟା ବିଭିନ୍ନ ସରକାରୀ ସଂସ୍ଥା ତରଫରୁ ଏମ୍ପ୍ଲୟମେଣ୍ଟ ଅର୍ଡର୍ସ ଦିଆଯିବ ଆଉ 10 ଲକ୍ଷ ଏମ୍ପ୍ଲୟମେଣ୍ଟ ଅର୍ଡର୍ସ ଆଗାମୀ ଦିନରେ ଦିଆଯାଇଥିବ। ଆମର ପ୍ରଧାନମନ୍ତ୍ରୀଜୀଙ୍କୁ, ତାଙ୍କର ପୁରା ଟିମ୍କୁ, ତାଙ୍କ ସରକାରକୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ।
बहुत सारे नए प्रोजेक्ट्स चालू हुए हैं, स्टेशन डेवलपमेंट के, डबलिंग के, नई लाइन के, बुलेट ट्रेन का प्रोजेक्ट, फ्रेट कॉरिडोर का प्रोजेक्ट। इन सब प्रोजेक्ट से हज़ारों हज़ारों की संख्या में रोजगार पैदा हो रहा है। अकेले बुलेट ट्रेन के प्रोजेक्ट से करीब करीब 75,000 एम्प्लॉयमेंट जनरेट हुआ है। तो एम्प्लॉयमेंट जनरेशन, इस इंफ्रास्ट्रक्चर की जो गति बढ़ रही है, उससे एम्प्लॉयमेंट जनरेशन लगातार बढ़ रहा है।